ସାଧୁ ଯୋହନଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 20, ପଦ ସଂଖ୍ୟା 1ରୁ 2 ପଦ ପର୍ଯ୍ୟନ୍ତ। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମାଗଦଲିନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି। ସେ ଦୌଡ଼ି ଯାଇ ସିମନ ପିତର ଏବଂ ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ ସେଇ ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସି କହିଲେ, ସେମାନେ ପ୍ରଭୁଙ୍କୁ ସମାଧିରୁ ନେଇ ଯାଇଛନ୍ତି ଏବଂ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଆମେ ଜାଣିନାହୁଁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା, ମା, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ମୋର ଆଶା ଏବଂ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ସବଳରେ ଥିବେ। ଗୋଟିଏ ଚମତ୍କାର ଘଟଣା ସାରା ପୃଥିବୀକୁ ଦୋହଲାଇ ଦେଇଥିଲା, ଯାହା ମୟୂରଭଞ୍ଜ ଜିଲ୍ଲା ସ୍ଥିତ ବାରିପଦା ସ୍ଥିତରେ ଘଟଣା ଘଟିଯାଇଥିଲା। ପ୍ରାୟ 1999 ମସିହାରେ ଗ୍ରାମଷ୍ଟାଇନ୍ ନାମକ ଜଣେ ବ୍ୟକ୍ତି ପ୍ରଭୁଙ୍କର ଶିଷ୍ୟ ଦୁଇ ପୁଅଙ୍କ ସହିତ ତାହାଙ୍କର ଜୀବନକୁ ନିଜ ଗାଡ଼ି ଭିତରେ ଦେଇ ଦେଇଥିଲେ। ତାଙ୍କର ଧର୍ମପତ୍ନୀ ଯିଏ ତାହାଙ୍କୁ ମୃତ୍ୟୁ ମୁଖରେ ଦେଇଥିଲେ, ସେ ସମସ୍ତଙ୍କୁ କ୍ଷମା ଦେଇ ନିଜ ରାଜ୍ୟ ଇଟାଲୀକୁ ଚାଲି ଯାଇଥିଲେ। ସବୁକିଛି ଶେଷ ହୋଇଯାଇଥିଲା। ସମସ୍ତେ ଭାବିଥିଲେ ସେମାନଙ୍କର ମୃତ୍ୟୁ ପରେ ସବୁକିଛି ଶେଷ ହୋଇଗଲା, ଆଉ ଖ୍ରୀଷ୍ଟ ଧର୍ମ ମଣ୍ଡଳୀ ଆଉ ଏହି ଓଡ଼ିଶାରେ ପ୍ରଚାର କରାଯିବ ନାହିଁ, କାରଣ ଯିଏ ଖ୍ରୀଷ୍ଟଙ୍କୁ ପ୍ରଚାର କରେ ସେମାନେ ଏହି ପ୍ରକାର ଦଣ୍ଡରେ ଦଣ୍ଡିତ ହେବା ନିହାତି ଆବଶ୍ୟକ। ଆଜିର ସୁସମାଚାର ଯେତେବେଳେ ଦେଖୁଛୁ, ମେରି ମାଗଦଲିନ ଜଣେ ବିଶ୍ୱାସୀ ଯୋଗ୍ୟ ନାରୀ, ଯେ ଯୀଶୁଙ୍କର ଶରଣକାରୀ ନାରୀ, ଯିଏ ରବିବାର ଭୋର ପ୍ରାରମ୍ଭ ସକାଳରେ ସେ ସମାଧି ସ୍ଥାନକୁ ଆସୁଅଛନ୍ତି ଏବଂ ତାହା ଖାଲି ଥିବାର ଦେଖୁଛନ୍ତି। କାରଣ ଫାରୁସି, ସାଦୁସୀ ଏବଂ ରୋମୀୟମାନଙ୍କର ଚିନ୍ତାଧାରା ଥିଲା, ସେଇଦିନ କ୍ରୁଶରେ ମୃତ୍ୟୁବରଣ ପରେ ସମାଧି ଭିତରେ ରଖିଲା ପରେ ଏବଂ ସମାଧିର ବାହାରେ ବଡ଼ ପଥର ଗୋଡ଼େଇ ଦେଲା ପରେ ଶେଷ ହେଇଗଲା ଯୀଶୁଙ୍କର କାହାଣୀ, ସେମାନେ ଭାବିଥିଲେ। କିନ୍ତୁ ଆଜିର ସୁସମାଚାର, ତେଣୁ ମେରି ମାଗଦଲିନ ଏହା ବିଷୟରେ ତାଙ୍କର ଅଗ୍ରସର ଶିଷ୍ୟମାନଙ୍କ ନିକଟକୁ ଯାଆନ୍ତି ଏବଂ ପିତର ଏବଂ ଯୋହନଙ୍କୁ କହନ୍ତି, ସେମାନେ ତାହାଙ୍କର ଶରୀରକୁ କୁଆଡ଼େ ନେଇ ଯାଇଛନ୍ତି ଏବଂ ସିଏ ତତ୍ପାଦନ କରିବା ନିମନ୍ତେ ସେ ଆହ୍ୱାନ କରନ୍ତି। ଏବଂ ପିତର ଏବଂ ଯୋହନ ତାର ତତ୍ତ୍ୱାବଧାନ କରିବା ନିମନ୍ତେ ସେମାନେ ଦୌଡ଼ି ଯାଆନ୍ତି, କିନ୍ତୁ ମେରି କାନ୍ଦୁଥାନ୍ତି। ଦୁଇଟି ଦୂତମାନଙ୍କ ସଙ୍ଗରେ ତାହାଙ୍କର ଦେଖିବାର ମଧ୍ୟ ପାଇଥାଏ। ଯୀଶୁଙ୍କୁ ମଧ୍ୟ ଦେଖିପାରନ୍ତି, କିନ୍ତୁ ଯୀଶୁଙ୍କୁ ଚିହ୍ନି ପାରନ୍ତି ନାହିଁ। ମେରି ମାଗଦଲିନ ଯୀଶୁଙ୍କ ସହିତ ଭେଟ ହେବାର ସେ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ତାହାଙ୍କର ବିଶ୍ୱାସ, କିନ୍ତୁ ଅନେକଙ୍କ ମଧ୍ୟରୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ଈଶ୍ୱର ଦର୍ଶନ ଦେଇଥାନ୍ତି। ମେରି ମାଗଦଲିନ ଆମକୁ ଆଜିର ସୁସମାଚାରରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଯେଉଁ ବ୍ୟକ୍ତିମାନେ ବିଶ୍ୱାସ କରନ୍ତି ଯୀଶୁ ଖ୍ରୀଷ୍ଟ ଅନେକଙ୍କ ମଧ୍ୟରେ, ହଜାର ହଜାର ଲୋକମାନଙ୍କ ମଧ୍ୟରେ, ନିୟୁତ ନିୟୁତ ଲୋକମାନଙ୍କ ମଧ୍ୟରେ ଅନେକ ଲୋକ ଯିଏ ତାହାଙ୍କଠାରେ ବିଶ୍ୱାସ କରେ ତାହାଙ୍କୁ ଦର୍ଶନ ଦେବାର ସୁଯୋଗ ଈଶ୍ୱର ଦେଇଥାନ୍ତି। ତେଣୁ କାଥଲିକ ହିସାବରେ ଆମେ ପୁନରୁତ୍ଥାନକୁ ଅଧିକ ଧ୍ୟାନ ଦେଲା ସମୟରେ, ପୁନରୁତ୍ଥାନକୁ ଅଧିକ ଗୁରୁତ୍ୱ ଦେବା ସମୟରେ ଆମ୍ଭମାନଙ୍କ ଜୀବନରେ ଗୋଟିଏ ବିଶ୍ୱାସ ସ୍ଥାପନ କରିବା ଦରକାର, ଯିଏ ଯୀଶୁଙ୍କଠାରେ ବିଶ୍ୱାସ କରେ ସେ କେବେ ମଧ୍ୟ ବିନାଶ ହେବ ନାହିଁ, କିନ୍ତୁ ସେ ଅନନ୍ତ ଜୀବନ ପାଇବ ଏବଂ ତାହାଙ୍କର ଦର୍ଶନ ପାଇବ। ତେଣୁ ସମସ୍ତେ ଭାବନ୍ତି ମୃତ୍ୟୁ ପରେ ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ରହିଯିବେ, କିନ୍ତୁ ଯିଏ ବିଶ୍ୱାସ କରି ତାହାଙ୍କର ବାକ୍ୟ ପ୍ରଚାର କରିଥାଏ ସେ କେବେ ମଧ୍ୟ ଗୋଟିଏ ସ୍ଥାନରେ ରୁହେ ନାହିଁ। କାରଣ ଯୀଶୁ କହନ୍ତି, ତୁମେ ଯାଅ, ମୋର ବାକ୍ୟ ପ୍ରଚାର କର, ତୁମେ ଯାଅ, ତୁମମାନଙ୍କ ସଙ୍ଗରେ ମୁଁ ଥିବି। ଯୀଶୁଙ୍କର ପ୍ରତିଜ୍ଞା କେବେ ମଧ୍ୟ ଅତୁଚ୍ଛ ହେବ ନାହିଁ।
ଯୀଶୁଙ୍କର ପ୍ରତିଜ୍ଞା କେବେ ମଧ୍ୟ ଅବାଧ୍ୟ ହେବ ନାହିଁ। ଯୀଶୁଙ୍କର ପ୍ରତିଜ୍ଞା କେବେ ମଧ୍ୟ ସମ୍ପୂର୍ଣ୍ଣ ହୋଇ ରହିବ ନାହିଁ। ତେଣୁ ଯୀଶୁ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ଯିଏ ତାହାଙ୍କୁ ବିଶ୍ୱାସ କରେ, ଯିଏ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରେ, ଯିଏ ତାହାଙ୍କଠାରେ ବିଶ୍ୱାସ ରହି ପ୍ରାର୍ଥନା କରେ, ସେ କେବେ ମଧ୍ୟ ବିନାଶ ହେବ ନାହିଁ, କିନ୍ତୁ ତାଙ୍କର ଦର୍ଶନ ପାଇବ। ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ତାଙ୍କର ଦର୍ଶନ ପାଇବା ନିମନ୍ତେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା, ଆମର ବିଶ୍ୱାସକୁ ଦୃଢ଼ କରିବା ଏବଂ ଯୀଶୁଙ୍କ ନାମରେ ଆମର ଜୀବନ ଦେବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ଜୟ ଯୀଶୁ।